କରୋନାର ପ୍ରଥମ ଲହରରେ ଗଞ୍ଜାମ ଜିଲ୍ଲାକୁ ବହୁ ସଂଖ୍ୟକ ପ୍ରବାସୀ ଫେରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ପୁଣି ରୋଜଗାର ଲାଗି ରାଜ୍ୟ ବାହାରକୁ ଚାଲିଯାଇଥିଲେ। କିନ୍ତୁ ଏବେ ସେସବୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଥିବାରୁ ଲକଡାଉନ, ନାଇଟ୍ କର୍ଫ୍ୟୁ ଭଳି କଡ଼ା କଟକଣା ଲାଗୁ ହୋଇଛି। ତେଣୁ ପ୍ରବାସୀ ଶ୍ରମିକମାନେ ଗାଁକୁ ଫେରିବା ଆରମ୍ଭ କଲେଣି। ଏଭଳି ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ଘରେ କରୋନା ଯାଞ୍ଚ ଆରମ୍ଭ କରାଯାଇଛି। ପୋଲସରା ଅଞ୍ଚଳରେ ଅତିରିକ୍ତ ବିଡିଓ, ଜିପିଓ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ମିଶି ଯାଞ୍ଚ କରୁଛନ୍ତି। କରୋନାର ପ୍ରଥମ ଲହରରେ ଗଞ୍ଜାମ ଜିଲ୍ଲାକୁ ବହୁ ସଂଖ୍ୟକ ପ୍ରବାସୀ ଫେରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ପୁଣି ରୋଜଗାର ଲାଗି ରାଜ୍ୟ ବାହାରକୁ ଚାଲିଯାଇଥିଲେ। କିନ୍ତୁ ଏବେ ସେସବୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଥିବାରୁ ଲକଡାଉନ, ନାଇଟ୍ କର୍ଫ୍ୟୁ ଭଳି କଡ଼ା କଟକଣା ଲାଗୁ ହୋଇଛି। ତେଣୁ ପ୍ରବାସୀ ଶ୍ରମିକମାନେ ଗାଁକୁ ଫେରିବା ଆରମ୍ଭ କଲେଣି। ଏଭଳି ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ଘରେ କରୋନା ଯାଞ୍ଚ ଆରମ୍ଭ କରାଯାଇଛି। ପୋଲସରା ଅଞ୍ଚଳରେ ଅତିରିକ୍ତ ବିଡିଓ, ଜିପିଓ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ମିଶି ଯାଞ୍ଚ କରୁଛନ୍ତି।